ଭୟ। କର୍ଣ୍ଣାଟକରେ ଫେରିଲା ମାସ୍କ। କରୋନାର JN.1 ଭେରିଏଣ୍ଟକୁ ନେଇ ସତର୍କତା। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ହୃଦରୋଗୀ, କିଡନୀ ରୋଗୀଙ୍କୁ ବି ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ। କେରଳରେ ଚିହ୍ନଟ ହୋଇଛି କରୋନାର ଏହି ଭେରିଏଣ୍ଟ। ସେପଟେ ଏହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, JN.1 variant ନୂଆ ନୁହେଁ, ପୂର୍ବରୁ ବି ଏପରି ମାମଲା ସାମ୍ନାକୁ ଆସିଛି। ସେପଟେ ଆମେରିକାର ଭେରିଏଣ୍ଟ ରହି ସବ୍ ଲିନିଏଜ୍ ଭେରିଏଣ୍ଟ ଅତି ଶୀଘ୍ର ସଂକ୍ରମିତ ହେଉଥିବାରୁ ଦିନକୁ ଦିନ ଅଧିକ ମାମଲା ସାମ୍ନାକୁ ଆସୁଛି। ବିଶେଷ କରି ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନେ ପୁଣି ଥରେ ସଂକ୍ରମିତ ବି ହୋଇପାରନ୍ତି। ବର୍ତ୍ତମାନ ଯାହାକୁ ନେଇକି ସନ୍ଦେହ ଏବଂ ଆଶଙ୍କା ସାମ୍ନାକୁ ଆସିଲାଣି। ଏବଂ ସେହି କ୍ରମରେ କେରଳରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତ କେରଳ ପାଖାପାଖି ରାଜ୍ୟ ହିସାବରେ କର୍ଣ୍ଣାଟକ ମାସ୍କ କଟକଣା ଜାରି କରିଛି। ବିଶେଷ କରି ଯେଉଁମାନେ ହୃଦରୋଗୀ ଅଛନ୍ତି, ଯେଉଁମାନଙ୍କର କିଡନୀ ଜନିତ ସମସ୍ୟା ଅଛି, ସେମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। 60 ବର୍ଷ ଉପରକୁ ବ୍ୟକ୍ତିମାନେ ମାସ୍କ ପିନ୍ଧିବେ ଏବଂ ପୁଣି ଥରେ କରୋନାର କାୟା ବିସ୍ତାର କରିବା ଭଳି ସ୍ଥିତି ସାମ୍ନାକୁ ଆସିଲାଣି। କର୍ଣ୍ଣାଟକରେ ବରିଷ୍ଠଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ପୁଣି ଫେରିଲା କି କରୋନା ମହାମାରୀ, ବର୍ତ୍ତମାନ ଏ ନେଇକି ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି। ସବୁ ରାଜ୍ୟକୁ କେନ୍ଦ୍ର ମଧ୍ୟ ଆଲର୍ଟ କରିଦେଇଛି। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ବୈଠକ ନେବାର ଅଛି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀମାନଙ୍କର ଏବଂ ସେ କ୍ରମରେ ଅଧିକ ଆଲୋଚନା ବି ହେବାର ଅଛି। କିପରି କରୋନାକୁ ଫୋକସ୍ ଏଥର କରାଯାଇଛି, କିପରି ଭିତ୍ତିଭୂମିକୁ ସତର୍କ ରଖାଯାଇଛି। ତେବେ କର୍ଣ୍ଣାଟକରେ ମାସ୍କ ଫେରିଲା ଏବଂ କରୋନାର JN.1 ଭ୍ୟାରିଏଣ୍ଟକୁ ନେଇ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି।
ଯେଉଁ ନୂଆ ଭେରିଏଣ୍ଟ କଥା ଆପଣ କହୁଛନ୍ତି, ଆମେ ଭଲ ଭାବରେ ଜାଣିଛେ। ଗଲା ଥର ବି ଯେତେବେଳେ କୋଭିଡରେ ଆମର ସର୍ଜ ହେଇଥିଲା, ସେତେବେଳେ ବି ଭେରିଆଣ୍ଟ ଆସୁଥିଲା। ଭେରିଆଣ୍ଟ ହେବା ଗୋଟେ natural phenomena of a virus। କିନ୍ତୁ ଗୋଟେ ନୂଆ ଭେରିଆଣ୍ଟ ଆସିଛି, କେରଳରେ ଆସିଛି, କର୍ଣ୍ଣାଟକରେ ବି ବୋଧେ ଗୋଟେ ପଜିଟିଭ ଆସିଛି। ତା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଡିରେକ୍ସନ ଆସିଛି, ସେଇ ଡିରେକ୍ସନରେ ଆମେ ଯେମିତି ସଦାବେଳେ କୋଭିଡ ହେଲେ, କୋଭିଡ ଯେମିତି ଭାଇରାଲ ଡିଜିଜ୍, ତାର ଭେରିଆଣ୍ଟ ହେଉଛି। ଜିନିଷ ହେଲା ଯେ ତା ପାଇଁ ଆମେ ପ୍ରିପେୟାର ହେବା। ପ୍ରିପେୟାର ହେବାର ଆମ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ଜାଣିଥିବେ, ଆମର ସର୍ଭେଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି, ଚାଲିଛି। ସର୍ଭେଲାନ୍ସ କାହାକୁ କରୁଛନ୍ତି ଆମେ? ଯଦି ସିମ୍ପଟୋମେଟିକ୍ସ ହେଲେ, ଥଣ୍ଡା, ଜ୍ୱର, କାଶ ହେଲା, ILI ସାରିର ସିମ୍ପଟମ୍ସ ହେଲା, ସେଇ ସିମ୍ପଟମ୍ସ ମାନଙ୍କୁ ଆମର ସର୍ଭେଲାନ୍ସରେ ଡିଟେକ୍ଟ କରାହେଇକରି ତାଙ୍କ ଟେଷ୍ଟ କରାହେଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପଜିଟିଭ ବାହାରି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ ଅଛି, ଆମେ ଏଇ ସର୍ଭେଲାନ୍ସ ସିଷ୍ଟମଟାକୁ ଜାରି ରଖିବୁ, ଯେଉଁଟା ଆମେ ଚଲେଇଛୁ। ଆଉ ଟିକେ ଆମେ ତାକୁ ଏକ୍ସଟ୍ରା ଏଫର୍ଟ ଦେବୁ, କିନ୍ତୁ ସେଟା କଣ୍ଟିନ୍ୟୁଅସ୍ ଚାଲିଛି। ନେକ୍ସଟ ଜିନିଷ ହେଲା ଆମେ ଟେଷ୍ଟ କରିବା। ଟେଷ୍ଟ କଲା ପରେ ଜିନିଷ ହେଲା ଯେ ଯଦି ପଜିଟିଭ ବାହାରୁଛି, ଆମେ ତାକୁ ଜିନୋମ୍ ସିକ୍ୱେନ୍ସିଂ ପଠାଇବା। ଆଉ ଗୋଟେ ହେଲା ତାଙ୍କୁ ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ହୋମ୍ ବେସ୍ଠୁ ନେଇକରି ଫେସିଲିଟି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବା କଥା। ଏଇଟା ବି ଆମେ ସମସ୍ତେ ଜାଣିଛନ୍ତି। ଆମର ଯେତେବେଳେ ଲାଷ୍ଟ ଟାଇମ୍ ବି ହେଇଥିଲା, we are prepare। ଆମର ବେଡ୍ର ପ୍ରାବଧାନ ଅଛି, ଆମର ଲଜିଷ୍ଟିକ୍ ଯେତିକି ସେଇ ଟ୍ରିଟମେଣ୍ଟ ପାଇଁ ଦରକାର ସେଟା ବି ଅଛି, ଆମର କିଟ୍ ପର୍ଯ୍ୟାପ୍ତ ପରିମାଣରେ ଅଛି ଟେଷ୍ଟ କରିବା ପାଇଁ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ମୁଁ କମ୍ୟୁନିଟିକି ଏଥିରେ ଆପିଲ୍ କରିବି, ଯଦି କିଛି ସିମ୍ପଟମ୍ ସେମାନଙ୍କୁ ଦେଖାଯାଉଛି, ସ୍ୱତଃପ୍ରବୃତ୍ତ ହେଇ ଆସି ଘରେ ନ ରହି ଟେଷ୍ଟଟା କରେଇ ଦିଅନ୍ତୁ। ଟେଷ୍ଟ କଲେ ଏଟା ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ଦେଖିବା ସିଭିରିଟି ଅଫ୍ the ଡିଜିଜ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆସିଛି, ସେଥିରେ ସିଭିରିଟି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ ଠୋସ୍ ତଥ୍ୟ ଯେ କେତେ ସିଭିୟର। ନିଶ୍ଚୟ ଭାବରେ ତ ସେ ସିମ୍ପଟମ୍ ସମାନ ରହୁଛି, ଯେଉଁଟା କର୍ଣ୍ଣାଟକରେ ହେଇଛି, କେରଳାରେ ହେଇଛି, ସିମ୍ପଟମ୍ ସମାନ ରହୁଛି। ସେଇ ସିମ୍ପଟମ୍ସ ହେଲା ପରେ ନେକ୍ସଟ ଜିନିଷ ହେଲା ଆମର ଯୋଉଠି କାମଟା କରିବା କଥା, ସର୍ଭେଲାନ୍ସ ରହିବ, ଟ୍ରିଟମେଣ୍ଟ ମୋଡାଲିଟି କରିବା। ଆଉ ଆମେ ସମସ୍ତଙ୍କୁ ଆପିଲ୍ କରିବା, ସେମାନେ ଆମକୁ ଆସିକି ଟେଷ୍ଟ।
ପୁଣି ଫେରିଲା କି କରୋନା ଏବଂ କେରଳରୁ କୋଭିଡର ସବ୍ ଭେରିଏଣ୍ଟ JN.1 ଚିହ୍ନଟ ହେବା ପରେ ବର୍ତ୍ତମାନ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଲେଣି। ଏବଂ ଏକଥା ବି କୁହାଯାଉଛି କି JN.1 ଗୋଟେ ସବ୍ ଭେରିଏଣ୍ଟ ରହୁଛି, କିନ୍ତୁ ଏହା ଅଧିକ ସଂକ୍ରମଣ ବି ହେଉଛି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇକି ବୈଠକ ଡାକିଛି। ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ, ସ୍ୱାସ୍ଥ୍ୟ ଭିତ୍ତିଭୂମି ରାଜ୍ୟରେ କିପରି ଅଛି ଏବଂ ତା ପୂର୍ବରୁ ଆମେ ପଦକ୍ଷେପ କ'ଣ ନେଉଛେ, ସେ ନେଇକି ବର୍ତ୍ତମାନ ଅନୁଶୀଳନ ଆରମ୍ଭ ହୋଇଗଲାଣି। ଏବଂ ସବୁ ଯଦି ଦେଖିବା, ରାଜ୍ୟକୁ କେନ୍ଦ୍ର ଆଲର୍ଟ କରିଦେଲାଣି। କେରଳରେ 1700 ସଂକ୍ରମିତ ସାମ୍ନାକୁ ଆସିଲେଣି। କର୍ଣ୍ଣାଟକରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କର୍ଣ୍ଣାଟକରେ ବିଶେଷ ଭାବରେ ଯେଉଁମାନେ 60 ଉପରକୁ ବୟସ ବର୍ଗରେ ଅଛନ୍ତି, ସେମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ହୃଦରୋଗୀ ଅଛନ୍ତି, ଯେଉଁମାନଙ୍କର କିଡନୀ ଅସୁବିଧା ଅଛି, କିଡନୀ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି।
ବିଶେଷ କରି ଆଜି ଆପଣ ଯଦି ଦେଖିବେ, ଏବେ ଶୀତ ଦିନ, ଶୀତ ଦିନେ ସାଧାରଣତଃ କୌଣସି ରେସ୍ପିରେଟୋରୀ ଜନିତ ଡିଜିଜ୍ ଅଧିକ ହୋଇଥାଏ, ଶ୍ୱାସକ୍ରିୟା ଜନିତ ସମସ୍ୟା ଅଧିକ ସାମ୍ନାକୁ ଆସିଥାଏ। ତେବେ ନଜରରେ ବର୍ତ୍ତମାନ ଦେଖିବାକୁ ମିଳିଲେ ଯେ କରୋନାକୁ ନେଇ ଭୟ ବଢ଼ିଛି ଏବଂ ପୁଣି ଫେରିଛି କରୋନା ବୋଲି କୁହାଯାଉଛି ଏବଂ ଯାହାଫଳରେ ନୂଆ ଭେରିଏଣ୍ଟ ଚିନ୍ତା ବଢ଼ାଉଛି। ନୂଆ ଭେରିଏଣ୍ଟ ଅଧିକ ସଂକ୍ରମଣଶୀଳ ବୋଲି ମଧ୍ୟ କୁହାଯାଉଛି ଏବଂ ଯେମିତି ଭାବରେ କେରଳରେ 1700 ସଂକ୍ରମିତ ଚିହ୍ନଟ ହେଲେଣି, ତା ଉପରେ ବର୍ତ୍ତମାନ ନଜର ଅଛି। 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। କରୋନାର JN.1 ଭେରିଏଣ୍ଟକୁ ନେଇ ସତର୍କତା। ହୃଦରୋଗୀ ଏବଂ କିଡନୀ ରୋଗୀଙ୍କୁ ବି ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି। କେରଳରେ ଚିହ୍ନଟ ହୋଇଛି କରୋନାର ଏହି ଭେରିଏଣ୍ଟ। ସେପଟେ ଏହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, JN.1 variant ନୂଆ ନୁହେଁ, ପୂର୍ବରୁ ବି ଏହିପରି ମାମଲା ସାମ୍ନାକୁ ଆସିଛି। ସେପଟେ ଆମେରିକାର ଭେରିଏଣ୍ଟର ଏହି ସବ୍ ଲିନିଏଜ୍ ଭେରିଏଣ୍ଟ ଅତି ଶୀଘ୍ର ସଂକ୍ରମଣ ହେଉଥିବାରୁ ଦିନକୁ ଦିନ ଅଧିକ ମାମଲା ସାମ୍ନାକୁ ଆସୁଛି। ବିଶେଷ କରି ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେମାନେ ପୁଣି ଥରେ ସଂକ୍ରମିତ ହୋଇପାରନ୍ତି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ସୁସ୍ମିତା ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଯେଉଁ JN.1 variant କଥା ଆମେ କହୁଛେ ମ୍ୟାଡାମ, ତାର କେତେ କଣ ଭୟାବହତା ରହୁଛି, କେମିତି କଣ ସଂକ୍ରାମକ କ୍ଷମତା ରହୁଛି, ପ୍ରଥମେ ସେ ନେଇ ଦର୍ଶକଙ୍କୁ ଟିକେ କୁହନ୍ତୁ।
ଫାର୍ଷ୍ଟ ଆମେ ଜାଣିବା, ଏଇ ଯୋଉ ଭେରିଏଣ୍ଟଟା JN.1, ଏଟା ଗୋଟେ ଭେରିଏଣ୍ଟ ପିରୋଲା BA.2.86 ଭାଇରସର। ଏଥିରେ ଗୋଟେ ୱାନ୍ ଏଡିସନାଲ ମ୍ୟୁଟେସନ ହେଇଛି ସ୍ପାଇକ୍ ପ୍ରୋଟିନରେ। ଆଉ ଏଇଟା ନୂଆ ନୁହଁ ଜମାରୁ ବି, ସମସ୍ତେ ଡରିବାର କିଛି ଏତେ କାରଣ ନାହିଁ। ଏଇ ବର୍ଷ ଜାନୁଆରୀରୁ ଡିଟେକ୍ସନ ହେଇସାରିଛି ଏଇଟା। ୟୁଏସଏ ରେ ଅଲରେଡି ଅଛି, ଚାଇନାରେ ଅଛି ଏବଂ ସିଙ୍ଗାପୁରରେ ବି ଅଛି। ଏ ଭାଇରସଟା ଦେଖାଦେଇଛି ଯେହେତୁ, ଆଉ ଆମେ ଡରିଲେ ଏଇଥିପାଇଁ ଯେ ହଠାତ୍ରେ ଆମେ 260 ନ୍ୟୁ କେସେସ୍ ପାଇଯାଇଛୁ। ଆଉ କେରଳରୁ ଗୋଟେ କେସ୍ ଆଉ ସିଙ୍ଗାପୁରରୁ ଫେରିଥିବା ଜଣଙ୍କର ତାମିଲନାଡୁରେ ତାଙ୍କର ମଧ୍ୟ ଏଇ ଭେରିଏଣ୍ଟ ବାହାରିଛି। ଗୋଆରେ ବି 15ଟା କେସ୍ ଏଇ ଭେରିଏଣ୍ଟ ବାହାରିଛି।
ତାହେଲେ ଡକ୍ଟର ଦାସ ଡକ୍ଟର ଦାସ, ଯେଉଁ ଭେରିଏଣ୍ଟ କଥା କହୁଛନ୍ତି, ଆମେ କଣ ପାଇଁ ୟାକୁ ନେଇକି ଭୟ କରିବା? କୁହାଯାଉଛି କି ଏହାର ସଂକ୍ରାମକ କ୍ଷମତା ପୂର୍ବ ଯେଉଁ ଭେରିଏଣ୍ଟ ସବୁ ଆସିଛି ତାଠାରୁ ଅଧିକ ରହୁଛି ବୋଲି।
ସେ ମୁଁ କହୁଥିଲି, ଯେତେବେଳେ ଆମେ ଏଇଟା ଜାନୁଆରୀ ମାସରୁ ଏଇ ଭେରିଏଣ୍ଟକୁ ଆମେ ଡିସ୍କଭର ଅଲରେଡି କରିସାରିଛେ ଆଉ ୟା ଉପରେ ଅଲରେଡି ଷ୍ଟଡି ହେଲାଣି। ତ ଯେତେବେଳେ ଏଇଟା ଆମର ଇଣ୍ଡିଆରେ ହଠାତ୍ ବାହାରି ପଡିଲା ବୋଲି ଆମେ ଡରି ଯାଉଛେ, କିନ୍ତୁ ତାର ଅଲରେଡି ଷ୍ଟଡି ସରିଛି। ସଂକ୍ରାମକ କିମ୍ବା ଭୟାବହତା ଏ ଦିଟା ଯାକ ଏହାର ବେଶୀ ନାହିଁ। ଯଦି ଆମେ ଦିଟା ଯିଏ ଇମ୍ୟୁନାଇଜ ଅଛି, ଭ୍ୟାକ୍ସିନ ନେଇଛି କିମ୍ବା ପୂର୍ବରୁ ଯାହାକୁ କରୋନା ହେଇସାରିଛି, ଯାହା ଦେହରେ ଆଣ୍ଟିବଡି ଅଛି, ସେମାନେ ଅଧିକାଂଶରେ ସୁରକ୍ଷିତ ହିଁ ରହିବେ।
ହୁଁ ହୁଁ
ଆଉ ଯଦି ବି କାହାକୁ ହୁଏ, ତାର ଭୟାବହତା ଜମାରୁ ନାହିଁ, ଯେମିତି ଥିଲା ସେଇ ଟାଇପର ରହିବ। ଆଉ ମୁଁ ତ କହିବି, ଆମେ ଏତେ ଭଲ ଆମ ଦେଶରେ ଭ୍ୟାକ୍ସିନେସନ ପ୍ରୋସିଜିଓର ହେଇଛି, ଏହାର ଭୟାବହତା ମଧ୍ୟ ଆଗ ଭଳି ଜମାରୁ ବି ହବ ନାହିଁ।
ଆଚ୍ଛା ମ୍ୟାମ୍, ଆପଣ କହୁଥିଲେ ଭ୍ୟାକ୍ସିନେସନ କଥା। ପୂର୍ବରୁ ତ ଆମେ ତିନି ତିନି ଡୋଜ୍ ନେଇଛେ, ବୁଷ୍ଟର ଡୋଜ୍ ବି ସବୁ ନେଇଛେ। ତ ବୁଷ୍ଟର ଡୋଜ୍ର ଇଫେକ୍ଟିଭନେସ୍ ୟା ଉପରେ କଣ କେମିତି?
ସେଇଆ କହୁଛି, ବୁଷ୍ଟର ଡୋଜ ଯେଉଁମାନେ ନେଇଛନ୍ତି ବହୁତ ଭଲ, କିନ୍ତୁ ଯେଉଁମାନେ ବୁଷ୍ଟର ଡୋଜ ନେଇନାହାନ୍ତି ଏବଂ ଦିଟା ଡୋଜ ବି ନେଇଛନ୍ତି, ତାଙ୍କ ପାଇଁ ବି ଏଇ ଭେରିଏଣ୍ଟ ବିଲକୁଲ ବି ଭୟାବହ ନୁହଁ ଏବଂ ଡରେଇବ ନାହିଁ। ତାଙ୍କୁ ଏଫେକ୍ଟ କରିବାର ଚାନ୍ସେସ୍ ବହୁତ କମ।
ଆଜ୍ଞା, ନିହାତି ମ୍ୟାମ୍, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। ମ୍ୟାମ୍, ଆମ ସହିତ ଟିକେ ରହିବାକୁ ଫୋନରେ ଆପଣଙ୍କୁ ଅନୁରୋଧ କରିବି। ଆମ ସହଯୋଗୀ ବିକ୍ରମ ବର୍ତ୍ତମାନ ଆମ ସହିତ ଅଛନ୍ତି। ବିକ୍ରମ, ଯେଉଁ କରୋନା କଥା ଆମେ କହୁଛେ କିମ୍ବା କରୋନାର ଏଇ ସବ୍ ଭେରିଏଣ୍ଟ କଥା ଆମେ କହୁଛେ JN.1, କେତେ ଭୟାବହ ଏ JN.1 ଏବଂ କଣ ପାଇଁ ଆମେ କହୁଛେ କି କରୋନାର ପ୍ରାଦୁର୍ଭାବ ପୁଣି ଥରେ ଆଗକୁ ପରିଲକ୍ଷିତ ହୋଇପାରେ କିମ୍ବା ଫେରିଲା ବୋଲି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସେପ୍ଟେମ୍ବର ମାସରେ ଭ୍ୟାରିଏଣ୍ଟ ଡିଟେକ୍ଟ ହେଲା ଏବଂ ବର୍ତ୍ତମାନ ଆମେ ଡିସେମ୍ବର ଅଧାରେ ଅଛେ ଏବଂ ୟା ଭିତରେ ସେ ବହୁତ ଭାବରେ ବ୍ୟାପି ସାରିଲାଣି। ଯଦି ମୁଁ ଟିକେ ତଥ୍ୟ ଦେବାକୁ ଚାହିଁବି, ଇଏ ନୂଆ ଗୋଟେ ଭ୍ୟାରିଏଣ୍ଟ ଆସିଛି ଏବଂ ଯାହାକୁ ସେପ୍ଟେମ୍ବର ମାସରେ ଡିଟେକ୍ଟ କରାଯାଇଥିଲା। ଏହାର ନାଁ ହେଉଛି JN.1। ଏବଂ ଏଇ ଯୋଉ JN.1 variant ହେଉଛି, ଇଏ ହେଉଛି ପ୍ରଥମେ ଲକ୍ଜେମବର୍ଗରେ ଠାବ କରାଯାଇଥିଲା। ୟୁରୋପିଆନ କଣ୍ଟ୍ରି ଅଛି ଲକ୍ଜେମବର୍ଗ, ସେଇଠି ପ୍ରଥମେ ଠାବ ହୋଇଥିଲା। ଆଉ ତାପରେ ଆମେ ଯଦି କହିବା, ଇଏ ହେଉଛି ପିରୋଲା ବା ଯୋଉ ଭାଇରସର ନାଁ ହେଉଛି BA.2.86। ତ ଏଇ ଯୋଉ ପିରୋଲା ଭ୍ୟାରିଏଣ୍ଟର ଇଏ ହେଉଛି ଆହୁରି ଗୋଟେ ସବ୍ ଭ୍ୟାରିଏଣ୍ଟ, କାରଣ ପିରୋଲା ଗୋଟେ ଇଟସେଲ୍ଫ ଗୋଟେ ସବ୍ ଭ୍ୟାରିଏଣ୍ଟ ଏବଂ ପିରୋଲା ହେଉଛି ଓମିକ୍ରନର ସବ୍ ଭ୍ୟାରିଏଣ୍ଟ। ତେଣୁ ଇଏ ଆମେ ଯଦି କହିବା, ଓମିକ୍ରନରୁ ବାହାରିଲା ପିରୋଲା, ପିରୋଲାରୁ ଏଇଟା ସବ୍ ଭ୍ୟାରିଏଣ୍ଟ ବୋଲି ଆଉ ଗୋଟେ ବାହାରିଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଥିରେ ଗୋଟେ ସ୍ପାଇକ୍ ପ୍ରୋଟିନ୍ କ୍ରିଏଟ୍ ହେଉଛି। ସେଟା ଡିଟେଲ୍ସ ତ ମେଡିକାଲ ଟର୍ମ ଅଛି। ତ ସ୍ପାଇକ୍ ପ୍ରୋଟିନ୍ ଯୋଉ କ୍ରିଏଟ୍ ହେଉଛି, ସେଇ ସ୍ପାଇକ୍ ପ୍ରୋଟିନ୍ ଯୋଗୁଁ ହିଁ ଏହାର ଯୋଉ ସଂକ୍ରମଣର ଯୋଉ ବେଗ ରହିଛି, ଇଏ ଟିକେ ଅଧିକା ରହିଛି ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ଏବଂ ଯାହା ଯୋଉଥିପାଇଁ ଅଧିକ ସଂକ୍ରାମକ ହେଉଛି ବା ଶୀଘ୍ର ବ୍ୟାପୁଛି ଏଇ ଯୋଉ ଭ୍ୟାରିଏଣ୍ଟଟି। ଏଥିରେ ଲକ୍ଷଣ କ'ଣ କ'ଣ? ପ୍ରଥମ ଲକ୍ଷଣ ହେଉଛି ଯେ ଥଣ୍ଡା ଏଥିରେ ହେବ, ନାକରୁ ପାଣି ଗଳିବ ଏବଂ ଦ୍ୱିତୀୟ ହେଉଛି ଛିଙ୍କ ହେଉଛି ବହୁତ ଜୋରେ, କାଶ ମଧ୍ୟ ହେଉଛି, ଗଳା ସଂକ୍ରମଣ ହେଉଛି, ଅପର ରେସ୍ପିରେଟୋରୀ ସିଷ୍ଟମ ଯୋଉ ରହିଛି ସେ ବିଶେଷ ଭାବରେ ପ୍ରଭାବିତ ହେଉଛି ଏବଂ ମୁଣ୍ଡ ବିନ୍ଧା ମଧ୍ୟ ହେଉଛି। ଏଗୁଡ଼ିକ ଆମେ ସମସ୍ତେ ଜାଣିଛେ ଯେ ସାଧାରଣ କରୋନା ହେଲେ ଏଇ ପ୍ରକାର ଲକ୍ଷଣ ଦେଖାଯାଏ। କିନ୍ତୁ ଏଥିରେ କିଛି ନୂଆ ମଧ୍ୟ ଅଛି, ଯେମିତିକି ପେଟ ଗୋଳମାଳ ସମସ୍ୟା ବା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଯୋଉ ପ୍ରୋବ୍ଲେମ ଆମେ କହୁଛେ, ପେଟ କାଟିବା, ପେଟ ଦରଜ ହେବା, ପେଟ ବିନ୍ଧିବା ଏବଂ ଲୁଜ୍ ମୋସନ ହେବା, ଡିସେଣ୍ଟ୍ରି ହେବା ଏଇ ଭ୍ୟାରିଏଣ୍ଟ ଜରିଆରେ ହେଉଛି ଏବଂ ଯାହା ନୂଆ ଲକ୍ଷଣ ଦେଖିବାକୁ ପାଉଛି। 4-5 ଦିନ ଭିତରେ ଏଇଟା ଅଧିକ ବ୍ୟାପକ ହେଉଛି, ଏହାର ପ୍ରଭାବ, ସଂକ୍ରମିତ ଅଧିକ ହେଉଛି ମାତ୍ର 4-5 ଦିନ ଭିତରେ। ସେଇଭଳି ଭାବରେ ଆମେ ଯଦି କହିବା ଭାରତକୁ କେତେବେଳେ ଆସିଲା ନା, ଭାରତରେ କେରଳରେ ଗତ ମାସରେ ହିଁ ଦେଖାଦେଲା, କେବଳ କେରଳରେ। ଏବଂ ବର୍ତ୍ତମାନ ଆମେ ଡିସେମ୍ବର ସୁଦ୍ଧା 1700ରୁ ଅଧିକ ସଂକ୍ରମଣ ହେଲାଣି। ଗତ ମାସରେ ପ୍ରଥମେ ଦେଖାଦେଲା, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବି ଥିଲା, ସେ ବାହାରୁ ଆସିଥିଲେ। ସେଭଳି ଭାବରେ ବର୍ତ୍ତମାନ ସୁଦ୍ଧା 1700ରୁ ଅଧିକ ଜଣ କେବଳ କେରଳରେ ଆତଙ୍କ ମାନେ ଯୋଉ ସଂକ୍ରମିତ ହୋଇସାରିଲେଣି, ଆକ୍ରାନ୍ତ ହୋଇସାରିଲେଣି। ସାରା ଭାରତରେ ଆମେ ଯଦି କହିବା, କେରଳ ଛଡ଼ା ତାର ପଡ଼ିଶା ରାଜ୍ୟ ତାମିଲନାଡୁ ଆଉ କର୍ଣ୍ଣାଟକରେ ଏ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଲୋକ ମଧ୍ୟ ଦେଖିବାକୁ ମିଳିଲେଣି। ଏବଂ ଟୋଟାଲ ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା 1900ରୁ ଅଧିକ ଲୋକ ବା ପାଖାପାଖି 2000 ଲୋକ ଆକ୍ରାନ୍ତ ହୋଇସାରିଲେଣି ମାସେ ଭିତରେ। ସେଭଳି ପୂର୍ବରୁ ଯେଉଁମାନଙ୍କୁ କୋଭିଡ ହେଇସାରିଛି, ସେମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଅର୍ଥାତ୍ ଯେଉଁମାନେ କୋଭିଡ ହେଇସାରିଛି, ସେମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି, ତ ସେମାନଙ୍କୁ ଟିକେ ଚାନ୍ସ ଅଧିକ ରହୁଛି। ଏପରିକି ଟୀକା ନେଇଥିବା ଲୋକଙ୍କୁ ବି ସଂକ୍ରମିତ ହେଉଛି। ଯେଉଁମାନେ, ଯେମିତି ଆମେ କିଛି ସମୟ ତଳେ କହୁଥିଲୁ ଯେ ଯେଉଁମାନେ ଟୀକା ନେଇସାରିଛନ୍ତି, ସେମାନେ ଆସିଓର ବସନ୍ତୁ ନାହିଁ କି ନାଇଁ, ମୋତେ କିଛି ହେବ ନାହିଁ, ତେଣୁ ମୁଁ ବାହାରେ ଖୋଲାରେ ବୁଲିବି ଏବଂ ଯେଉଁମାନେ ସଂକ୍ରମିତ ତାଙ୍କ ପାଖରେ ଆସିବି। ନାଇଁ, ସେମିତି ନୁହେଁ। ଏଥିରେ ଟୀକା ନେଇଥିବା ଲୋକମାନଙ୍କୁ ବି ସଂକ୍ରମଣ ହେଉଛି। ଆଉ ଖାଲି ସେତିକି ନୁହେଁ, କେରଳ ପରେ କର୍ଣ୍ଣାଟକରେ ଇଏ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ଅଧିକ ଟିକେ ସଂକ୍ରାମକ ହେଉଛି। କେରଳରେ ତ ହେଇସାରିଛି, ଏବେ କର୍ଣ୍ଣାଟକକୁ ଆସିଛି। ତେଣୁ କର୍ଣ୍ଣାଟକ ସରକାର କ'ଣ କରୁଛନ୍ତି ନା, ବରିଷ୍ଠ ନାଗରିକମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରୁଛନ୍ତି। ଯେଉଁମାନଙ୍କ ବୟସ 60 ବର୍ଷରୁ ଅଧିକ, ସେମାନେ ବାହାରକୁ ବାହାରିବେ ମାନେ ମାସ୍କ ମଷ୍ଟ ପିନ୍ଧିବେ, ଏ ପ୍ରକାର ନିୟମ କରାଯାଇଛି। ଖାଲି ସେଇମାନେ ନୁହନ୍ତି, ଯେଉଁମାନଙ୍କୁ ଅଲଗା ରୋଗ ଅଛି, ଯେମିତିକି କିଡନୀ ରୋଗୀ ଯେଉଁମାନେ ଅଛନ୍ତି କିମ୍ବା ଅଲଗା କୌଣସି ଗୁରୁତର ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି, କାରଣ ଏ ଭାଇରସ ପୁଣି ସଂକ୍ରମିତ ହେଲେ ସେ ରୋଗକୁ ଅଧିକ କ୍ରିଟିକାଲ କରିଦେବ। ସେଭଳି ଭାବରେ ରାଜ୍ୟ ସୀମାରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି କର୍ଣ୍ଣାଟକ ସରକାର। ତେଣୁକରି ଆମେ ଯଦି କହିବା, ତାହେଲେ ସବୁ ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। କେବଳ କର୍ଣ୍ଣାଟକ ରାଜ୍ୟର ଯେଉଁ ସୀମା ନୁହେଁ, ଅନ୍ୟ ସମସ୍ତ ରାଜ୍ୟକୁ ମଧ୍ୟ କେନ୍ଦ୍ର ସରକାର ସତର୍କ କରିଛନ୍ତି। ଏବଂ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଅଧ୍ୟକ୍ଷତା କରୁଛନ୍ତି ଏବଂ ଏଥିରେ ଏ ଭାରିଏଣ୍ଟର କିଭଳି ମୁକାବିଲା କରାଯିବ ଏବଂ ଆଜ୍ ଏ ହୋଲ୍ ଯଦି କରୋନା ପୁଣି ଥରେ ସଂକ୍ରମିତ ହୁଏ, କାରଣ ସବୁ ଆମେ ଦେଖିଛେ ଯେ ପୂର୍ବର ଯେଉଁ ଭ୍ୟାରିଏଣ୍ଟ ଗୁଡ଼ିକ ଡିସେମ୍ବର ମାସରେ ହିଁ ଅଧିକ ସକ୍ରିୟ ହୋଇଥିଲା, ବିଶେଷଜ୍ଞମାନେ କହୁଛନ୍ତି। ଏଥର ବି ଡିସେମ୍ବରରେ ଗୋଟେ ଭ୍ୟାରିଏଣ୍ଟ ଆସିଥିବାରୁ ନିହାତି ଭାବରେ ଛାତିରେ ଛନକା ପଶିବା କଥା। ତେଣୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଅଧ୍ୟକ୍ଷତା କରୁଛନ୍ତି। ସେ ବୈଠକରୁ କିଛି ନିଷ୍କର୍ଷ ବାହାରିପାରେ, ଯାହାଫଳରେ ଆମେ ପରବର୍ତ୍ତୀ କୌଣସି ସୂଚନା ପାଇପାରିବା। ତେଣୁ ବର୍ତ୍ତମାନ ଆମେ ଯଦି କହିବା, ତାହେଲେ ଏଇ ଭ୍ୟାରିଏଣ୍ଟ ସେଇ ସବୁ ଲୋକମାନଙ୍କୁ ସଂକ୍ରମିତ ହେଇପାରେ ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଥିଲେ କିମ୍ବା ଟୀକା ନେଇଛନ୍ତି। ଏଇ ଯୋଉ ତଥ୍ୟ ନିହାତି ଲୋକଙ୍କ ମାନଙ୍କ ଭିତରେ ଛାତିରେ ଛନକା ପଶେଇଛି।
ବିଲକୁଲ, ଡକ୍ଟର ଦାସ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଡକ୍ଟର ଦାସ, ଯେଉଁ ସମୟ କଥା କୁହାଯାଉଛି, ପୂର୍ବରୁ ଗବେଷଣା ବି କହିଛି କି ଡିସେମ୍ବରରୁ ଜାନୁଆରୀ ଏଇ ଗୋଟିଏ ମାସ କିମ୍ବା 2 ମାସ ବେଶୀ ଗୁରୁତ୍ୱ ରଖେ। ଏହି ସମୟରେ ଆମେ ଦେଖିଛେ ଶୀତର ପ୍ରଭାବ ରହିଥାଏ, ରେସ୍ପିରେଟୋରୀ ପ୍ରୋବ୍ଲେମ ଯେଉଁମାନଙ୍କର ଅଛି, ଶ୍ୱାସକ୍ରିୟା ଜନିତ ସମସ୍ୟା ସେମାନଙ୍କର ଅଧିକ ମାତ୍ରାରେ ଆଗ୍ରାଭେଟ୍ କରେ। ସେମାନଙ୍କୁ ଏ ସଂକ୍ରମଣଟି ହେବାର ଚାନ୍ସ କ'ଣ କେମିତି ରହୁଛି? ସେମାନେ କେତେ ଦୂର ଆଫେକ୍ଟ ହେଇପାରନ୍ତି ୟା ଦ୍ୱାରା?
ଯାହାକୁ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ହଉଛି, ଗଳା ସଂକ୍ରମଣ ହଉଛି, ଯାହା ବି ହଉଛି, ତାଙ୍କର ଇମ୍ୟୁନିଟି କିଛି ମାତ୍ରାରେ କମି ଯାଉଛି। ସେଇ ଇମ୍ୟୁନିଟି କମିଲା ମାତ୍ରେ କୌଣସି ବି ନୂଆ ଭେରିଏଣ୍ଟ ଯଦି ଆସୁଛି, ତାହା ମାଡି ବସିବା ନିହାତି ହେଇଥାଏ ସେମିତି। ତ ଆଉ ବି ଖାଲି ତ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ନୁହଁ, ଯାହାର ଡାଇବେଟିସ୍ ଅଛି କିମ୍ବା ଅନ୍ୟ କୌଣସି କ୍ୟାନ୍ସର ଅଛି, କେମୋ ପାଉଛନ୍ତି ରୋଗୀ, ଏଇ ରୋଗୀ ମାନଙ୍କର ପାଖରେ ବି ଏଇ ରୋଗ। ଆଉ ଯେମିତି ଏବେ କହୁଥିଲେ ଯେ ପୂର୍ବରୁ ଯାହାକୁ ହେଇଛି ବି ତାକୁ ହବ, ତ ସମସ୍ତଙ୍କୁ ଆଲର୍ଟ ରହିବାକୁ ପଡିବ। ଛାତିରେ ଛନକା ପଶିଲେ ତ ଆମେ ଡରିଯିବା, କିନ୍ତୁ ଆମେ ଆଗରୁ ଯେହେତୁ ମୁକାବିଲା କରିସାରିଛୁ 3 ବର୍ଷ ଆଗରୁ ୟାକୁ ବହୁତ ଭଲ ଭାବରେ,
ମ୍ୟାମ୍, କିନ୍ତୁ ଇଏ ଗୋଟେ ଏମିତିଆ ସମୟ ଯୋଉ ସମୟରେ ଅଧିକ ପିକନିକ, ପାର୍ଟି କିମ୍ବା ନୂଆ ବର୍ଷର ସେଲିବ୍ରେସନ କରିବାର ସବୁଆଡେ ଗହଳି।
ନିଶ୍ଚିତ ଭାବରେ ମୁଁ ତା ପାଖକୁ ହିଁ ଆସୁଥିଲି। ସେଇ ଯୋଉ ଗହଳି ପୂର୍ଣ୍ଣ ଜାଗା ହେଲା, ଏବେ ଆମେ ନିଶ୍ଚିତ ଭାବରେ ସରକାର ମିଟିଂ ଯୋଉ ବସୁଛି କହୁଛନ୍ତି, କିଛି ଗୋଟେ ତା ଦେହରୁ ବାହାରିବ, ସମସ୍ତଙ୍କୁ ମାସ୍କ ପୁଣି ବାଧ୍ୟତାମୂଳକ ହେଇପାରେ ଏବଂ କୌଣସି ବନ୍ଦ ଜାଗାରେ ବେଶୀ ଜଣ ଯଦି ନାହୁଁ ବି ଆଉ ରୁମ ଟା ପୁରା ବନ୍ଦ ଅଛି, ତାହେଲେ ବି ସମସ୍ତେ ମାସ୍କ ପିନ୍ଧିବା ଦରକାର। ହସ୍ପିଟାଲକୁ ଆସିଲେ ତ ନିହାତି ମାସ୍କ ପିନ୍ଧିବା, ହାତ ଧୋଇବା, ଏସବୁ ଆମକୁ ଯେମିତି ଶିଖିଥିଲେ ପୁଣି ଥରେ ଆରମ୍ଭ କରିଦେବାକୁ ପଡିବ।
ଆଉ ଗୋଟେ କଥା ଏଇ ଭ୍ୟାରିଏଣ୍ଟର ବିଶେଷତା ଦେଖିବାକୁ ମିଳୁଛି ମ୍ୟାଡାମ।
1820।
ମ୍ୟାଡାମ, ଗୋଟିଏ କଥା ଏଇ ଭ୍ୟାରିଏଣ୍ଟରେ ବିଶେଷ ଭାବରେ ଦେଖିବାକୁ ମିଳୁଛି, ଯାହା ବିଶେଷଜ୍ଞମାନେ କହିଛନ୍ତି, ଯୋଉ ତଥ୍ୟ ଆଧାରରେ ମୁଁ ବି କିଛି ସମୟ ଆଗରୁ କହୁଥିଲି ଯେ ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନଙ୍କୁ ମଧ୍ୟ ସଂକ୍ରମଣ ଭୟ ରହୁଛି ଏବଂ ସେମାନଙ୍କୁ ମଧ୍ୟ ସଂକ୍ରମିତ ହେଇଥିବାର ପ୍ରମାଣ ବି ମିଳୁଛି। କେମିତି ଏ କଥା ସମ୍ଭବ ହେଉଛି, ଯେଉଁମାନେ ଟୀକା ନେଇଛନ୍ତି, ବୁଷ୍ଟର ଡୋଜ୍ ନେଇଛନ୍ତି ବା ବାରମ୍ବାର ଟୀକା, କୋଭିଡ ଟୀକା ନେଇଛନ୍ତି?
ଦେଖନ୍ତୁ, ଆପଣ ଯେମିତି କହିଲେ, ଏଇଟା ଯୋଉ JN.1 ଟା, ଏଥିରେ ଆମର ପିରୋଲାର BA.2.86 ତାର ଗୋଟେ ସ୍ପାଇକ୍ ପ୍ରୋଟିନର ମ୍ୟୁଟେସନ ହେଇଯାଇଛି ଏବଂ ଗୋଟିଏ ପ୍ରୋଟିନ ମ୍ୟୁଟେସନ ଯାହାକି ତାର ରୂପ ଚେଞ୍ଜ କଲା ବୋଲି ଆମେ କହିବା, ଯଦି ଖାଲି ଭାଷାରେ କହିବା, ତାର ରୂପ ପରିବର୍ତ୍ତନ ମାତ୍ରେ ତାର କ୍ଷତିକାରକ ଶକ୍ତି ମଧ୍ୟ ସେ ବଢେଇ ଦେଇଥାଏ। ତ ଯେତେବେଳେ ତାର କ୍ଷତିକାରକ ଶକ୍ତି ବଢେଇ ଦେଇଛି, ଏବେ ଲୋକଙ୍କୁ ସଂକ୍ରମଣ ନିଶ୍ଚୟ କରିବ। କିନ୍ତୁ ମୁଁ ଭାବୁଛି ସଂକ୍ରମଣ ହେଲା ପରେ ଯାଇ, ଏବେ too early to say anything about this। ଆମେ ଆଉ କିଛି ଦିନ ଭିତରେ ହିଁ ଜାଣିପାରିବା ଯେ ଏହାର ସଂକ୍ରମଣ କୋଉ ମାତ୍ରାରେ ହଉଛି, ଆଉ ଯଦି ବା ସଂକ୍ରମଣ ଅଧିକ ହଉଛି ତାହେଲେ ରୋଗୀ କେତେ ମାତ୍ରାରେ ଏଥିରେ ପ୍ରଭାବିତ ହଉଛନ୍ତି, ମୃତ୍ୟୁର ଭୟ କେତେ ରହିଛି।
ଆଚ୍ଛା ମ୍ୟାମ୍, ମ୍ୟାମ୍, କୋଭିଡରେ ପ୍ରଥମ ଫେଜରୁ, ପ୍ରଥମ ପିରିୟଡରୁ ଯେତେବେଳେ ଦେଖିଲେ ଆମେ ଭ୍ୟାରିଏସନ ଏବଂ ଭେରିଏଣ୍ଟର ପରିମାଣ ବଢିଲା, ପ୍ରତ୍ୟେକ ଥର ମ୍ୟୁଟେସନ ପରେ ନୂଆ ନୂଆ ଭେରିଏଣ୍ଟର ସାମ୍ନାକୁ ଆସିଲା।
ମ୍ୟାଡାମ।
ବର୍ତ୍ତମାନ ଯେମିତି ଭାବରେ JN.1 ରହିଛି, ଆମେ ସେମିତି ଆଶା କରିବା କି ପରବର୍ତ୍ତୀ ସମୟରେ ଆହୁରି ମ୍ୟୁଟେସନ ହବ?
ନିଶ୍ଚିତ ଭାବରେ। ଯେମିତି ଏବେ ପିରୋଲା ଗୋଟେ ଭେରିଏଣ୍ଟ, ତାର ସବ୍ ଭେରିଏଣ୍ଟ ବାହାରିଲା ଗୋଟେ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ରେ, ଏମିତି ଆହୁରି ମ୍ୟୁଟେସନ ହେଇପାରେ। ଆଉ ଆମର ଯୋଉ ଭ୍ୟାକ୍ସିନେସନ ପ୍ରୋସିଜିଓର, ତାହା ତ ସବୁ ଭେରିଏଣ୍ଟ କୁ କାମ ଦବନି।
ତାହେଲେ ଏମିତି କରିବା, ଯୋଉମାନେ ଟୀକା ନେଇସାରିଛନ୍ତି ସେମାନେ ବର୍ତ୍ତମାନ ଆଉ ନୂଆ କଣ କରିବେ?
କିଛି ମାତ୍ରାରେ
ଆଉ ଥରେ ଟୀକାକୁ ନେବେ ନା କଣ କରିବେ ସେମାନେ?
ଆଉ ଥରେ ତ ସେଇ ଟୀକା ନେଇକି ମୋ ମତରେ କିଛି ଲାଭ ନାହିଁ, କାହିଁକିନା ଏଇ ଭେରିଏଣ୍ଟ ପାଇଁ ସେ ଭ୍ୟାକ୍ସିନେସନ ତିଆରି ହେଇନଥିଲା ଭ୍ୟାକ୍ସିନ। ତ ଏବେ ସରକାର ଯଦି ନୂଆ କିଛି ଭ୍ୟାକ୍ସିନ ବାହାର କରିବାକୁ ଯାଉଛନ୍ତି ଏଇ ଭେରିଏଣ୍ଟ ଏଗେନଷ୍ଟରେ, ତାହେଲେ ବୋଧେ ପୁଣି ଆଉ ଥରେ ଆମକୁ ନେବାକୁ ପଡିପାରେ ଆଉ।
ତାହେଲେ ଆମ ପାଖରେ ବର୍ତ୍ତମାନ ସେଇ ଟ୍ରାକିଂ, ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଛଡା, ସତର୍କତା ଛଡା ଅଲଗା କିଛି ବାଟ ନାହିଁ। ତେଣୁ ସତର୍କତା ହଉଛି ସତର୍କତା ହଉଛି ସବୁଠାରୁ ବଡ ଉପାୟ ବୋଲି ଆପଣ କହୁଛନ୍ତି।
ଆଉ କିଛି ବାଟ ନାହିଁ। ନିଶ୍ଚୟ। ଆମେ ଯୋଉଗୁଡାକ ଆଗରୁ ଶିଖିଛେ, ପୁଣି ଆଉ ଥରେ ଇମ୍ପ୍ଲିମେଣ୍ଟ କରିବାର ସମୟ ଆସିଯାଇଛି।
ବିଲକୁଲ ସଚେତନ ରହିବା, ସତର୍କ ରହିବା, ଗହଳି ଜାଗାକୁ ଯିବାକୁ ଟିକେ ଆମେ କମ୍ କରିବା ଏବଂ ବିଶେଷ କରି ଯେଉଁମାନଙ୍କର ଅନ୍ୟ ଗୁରୁତର ରୋଗ ଅଛି ସେମାନେ ମାସ୍କର ପରିଧାନ କରିବେ, ଗହଳି ଜାଗାକୁ ଆଭଏଡ କରିବେ, ତା ଉପରେ ଟିକେ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ହୁଏତ ଆଜିକାଲି ଭିତରେ ଆଉ କିଛି ନୂଆ ନିର୍ଦ୍ଦେଶନାମା ବି ସାମ୍ନାକୁ ଆସିପାରେ ରାଜ୍ୟ ସରକାରଙ୍କ ତରଫରୁ। ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।